ମୋବାଇଲ ଗପକୁ ପାଠପଢ଼ା ସମୟରେ ପିଲାଟି ମହିଳା ଶିକ୍ଷକର ବାରଣ କରିବାରୁ ଶିକ୍ଷୟିତ୍ରୀ ଆମର ଉତ୍ତ୍ୟକ୍ତ ହୋଇ ତୃତୀୟ ଶ୍ରେଣୀର ପିଲାଟିକୁ ପିଟି ପିଟି ଚେତା ବୁଡ଼େଇ ଦେଇଛନ୍ତି। ଖବର ପାଇ ପିଲାର ଗାର୍ଡିଆନ ତଥା ବାପା ମା ଆସି ପଚାରିବାରୁ ଦିଦି ଆମର ଗରମ ମାଇଣ୍ଡରେ କହୁଛନ୍ତି, ତୋ ଛୁଆକୁ କାହିଁକି ଛାଡ଼ିଲୁ ଏଠାକୁ ପାଠ ପଢିବାକୁ? ଯାହାର ଭିଜୁଆଲ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖନ୍ତୁ। ସରକାର ପ୍ରତ୍ୟେକ ସରକାରୀ ଶିକ୍ଷାନୁଷ୍ଠାନରେ ଲେଖୁଛି, ମାଷ୍ଟର ଆଉ ବେତ ଧରିପାରିବ ନାହିଁ, ମାନେ ଦଣ୍ଡମୁକ୍ତ ଅଞ୍ଚଳ। ଏ ଆଇନକୁ ଖାତିର କରୁନି ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଅର୍ଥାତ୍ ଦିଦି ଆମର ମୋଟା ଅଙ୍କର ରାଜକୋଷରୁ ଦରମା ନେଉଛନ୍ତି, କିନ୍ତୁ ସରକାରଙ୍କ ଆଇନକୁ ଶୁଣିବାର ନାହିଁ। ପାଠପଢ଼ା ସମୟରେ ମୋବାଇଲରେ ଗପ, ପିଲା ବାରଣ କଲେ ବୋଲି ମାଡ଼ ମାରି ମାରି ପିଲାର ଚେତା ବୁଡ଼େଇ ଦେଲ। ଇଏ କେମିତିକା ଦିଦି ହୋ? ସରକାର ଆଇନକୁ ମାନୁନି। ତେବେ ଡେରି କାହିଁକି, ଆସନ୍ତୁ ଏଭଳି ଏକ ଘଟଣା ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ତେଲମୌଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେମିତି ଘଟିଛି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଛୁଆ ବର୍ବାଦ ହଉଛି, କାଣା ବର୍ବାଦ ହଉଛି, କାଁ ହେଲା ଯେ ବର୍ବାଦ?
ଯେ ହେନ୍ତା ପିଟା ଯାସି କେଁ? କାଁ ସହି ନାଇଁ ପାରିଲୁ?
କାଁ କରି ସେ ନାଇଁ ପଢବା?
ହେଁ?
ଛୁଆ କାଁ କରି
ହେନ୍ତା ପିଟା ଯିବା?
ଗଭର୍ଣ୍ଣମେଣ୍ଟ ରୁଲ ଦେଇଛେ କାଁ ନାଇଁ ପଢଲେ ପିଟବୁ ବୋଲିକରି?
କହିବେ ହେନ।
ଗଭର୍ଣ୍ଣମେଣ୍ଟ ରୁଲ ଦେଇଛେ।
କହିବେ ହେନ୍ତା।
ରୁଲ ଦେଇଛେ, ପିଟବୁ ଛୁଆକେ ବାଡ଼ି ଦିନକେ ହେନ୍ତା ଲୁଲା ହଉଥିଲା ବୋଲିକରି। କହିଛେ। ଗଭର୍ଣ୍ଣମେଣ୍ଟ କହିଛେ କାଁ? ଗଭର୍ଣ୍ଣମେଣ୍ଟ ତୁଇ କହ, ଗଭର୍ଣ୍ଣମେଣ୍ଟ କହିଛେ। ଗଭର୍ଣ୍ଣମେଣ୍ଟ କହିଛେ ବଲ।
ଛୁଆ କାଁ କରି?
ଗଭର୍ଣ୍ଣମେଣ୍ଟ କହିଛେ ବଲ, ମୋବାଇଲରେ କହ।
ଘରେ କାଣା ଅସୁବିଧା ହଉଛେ ଛୁଆ?
ଘରକେ ସ୍କୁଲ ହେଇଥିଲା କି ନା ଆସି?
ସ୍କୁଲ ସବୁଦିନ ଆଉଛେ, କେବେ
ଆଉ କାଁ ଘରେ କାଁ କଲା? ଘରେ କାଁ ଘରେ?
ପାଠ କେନ୍ତା ନାଇଁ ପଢବାର୍ ବେ? ପାଠ ତ ସବୁବେଲେ ପଢୁଛେ।
ବିଲକୁଲ ନାଇଁ ପଢବାର୍।
ହେଲେ ମାଷ୍ଟର ପିଲା।
ଆଜ୍ଞା ଘରେ ହେଲେ କେଁ ହେଲେ ଏତେ କାଗଜ ପକେଇଛ ବେଲେ।
ହଁ।
କେଁ ହେଲେ କେତେ କାଗଜ ପକେଇଛ ବେଲେ ଦିଦି ଆଡ଼େ ବୁଲୁଥିଲେ।
ହଁ, ଦିଦି କାଁ ବେଲୁ?
ଆଜ୍ଞା ଘରେ ଯାଉଥିଲେ ବେଲେ କହିଲେ, ଆଜ୍ଞା ଦିଦି ଆଡ଼େ ବୁଲୁଛନ୍ ବେଲି ବେଲେ ଏଟା ପିଲେ।
କିଏ ପିଲା?
ଦିଦି ପିଲେ।
କାଁ ବୋଲି, କେନ୍ ଦିଦି ପିଲା? କେନ୍ ଦିଦି ପିଲା?
ସାଗର ଦିଦି।
ସାଗର ଦିଦି କେନ୍ ଦିନ ପିଲା?
ବାଡ଼ି।
ବାଡ଼ି ଦିନ ପିଲା। ହଁ, କେତେ ବାଡ଼ି ପିଲା? ହେଁ, ତିନି ଚାରି ବାଡ଼ି ପିଟି। ଏଇଟା ତିନିଟା ଲୁଲା ଅଛି ନା କେଁ? ପୁରା ଦାଗ ପଲେଇ ହେଇଛି ଏଇଟା।
ଚାଲ ଚାଲ ଚାଲ।
ମାଷ୍ଟର ମାନେ ପଛେ ମଲମ ଦେଇଛନ୍। ହେଁ, ଆରୁ ତତେ ପଠେଇଛନ୍।
ତତେ ମାଷ୍ଟର ମାନେ କାଣା କାଣା କଲେ?
କାଁ କାଁ କଲେ ତତେ ମାଷ୍ଟର ମାନେ, କାଁ ବେଲେ?
ନାଇଁ, ପିଟି ସାରିଲା ପରେ କାଣା କାଣା?
ପିଟି ସାରିଲା ପରେ ତତେ କାଁ ବେଲେ ମାଷ୍ଟର ମାନେ?
ନି ଉତ୍ପାଦ ହେବୁ, ନି ଉତ୍ପାଦ ହେବୁ।
ତୁଇ ଉତ୍ପାତ ହଉଥିଲୁ?
ନି ହଉତେ, ଦିଦି ଘରକୁ କାଲି ଡାକି ଗଲି।
ଡାକି ଗଲୁ, ଆସ ଦିଦି ବେଲୁ ଯେ ତୋତେ ପିଲା ତାପରେ।
ନାଇଁ।
ଯେତେବେଳେ ଡାକି ଗଲୁ, ଦିଦି ଘରେ କାଁ କରୁଥିଲେ?
ଦିଦି ଆଡ଼େ ବୁଲୁଥିଲେ।
ସହି ବୁଲୁଥିଲେ କି କାଁ କାମ କରୁଥିଲେ? କାଣା କାଇ ପତ୍ର କାଁ?
ପୁନା କଥା ହଉଥିଲେ।
କରୁଥିଲେ କି କାଁ କାମ କରୁଥିଲେ? କାଣା କାଇ ପତ୍ର କାଁ?
ପୁନା କଥା ହଉଥିଲେ।
କରୁଥିଲେ କି କାଁ କାମ କରୁଥିଲେ? କାଣା କାଇ ପତ୍ର କାଁ?
ପୁନା କଥା ହଉଥିଲେ।
ଫୋନ ଦିନ କଥା ହଉଥିଲେ। କେତେବେଳେ ଫୋନ ଦିନ କଥା ହଉଥିଲେ? ଜଟ ବେଲୁ।
10 ମିନିଟ୍ 15 ମିନିଟ୍ କେନ୍ତା?
କାଁ ବାଡ଼ି ପୁତା?
ସେ କାଠି ମେ ତ ମୋଟା ବାଡ଼ି।
ମୋଟା ବାଡ଼ି।
ପଢ଼ାବା ଆସ ବେଲୁ ପିଟଲେ।
ତୁଇ ପଢ଼ାବା ଆସ ବୋଲିକରି ତାହାକୁ ଡାକି ଗଲୁ?
ନାଇଁ।
ହଁ।
ଆଜ୍ଞା କହିଲି ବେଲେ ପିଟଲେ।
ଆଜ୍ଞା କହିଲୁ ବେଲେ।
ମାଷ୍ଟର କେ କହିଲୁ ଯେ ପିଟଲେ।
ହଁ, ତୁ କମ୍ପ୍ଲେନ କଲୁ ଯେ ତୋତେ ପିଟଲେ।
ଦିଦି ଘରେ।
ଦିଦି ଘରେ ତୋତେ ପିଟଲେ, ଦିଦି ନାଁରେ ତୁଇ କମ୍ପ୍ଲେନ କଲୁ ଯେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।